ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, +3 first year first semester, +3 first semester ପିଲାମାନେ, ଏଜୁକେସନ୍ ଅନର୍ସର କୋର୍ ୱାନ୍ ପିଲେ, ଏଜୁକେସନାଲ୍ ଫିଲୋସଫି ଯେଉଁଟା ଅଛି ତୁମର କ'ଣ ଅଛି ସେ ପିଲେ ନା ଏଜୁକେସନାଲ୍ ଫିଲୋସଫି ଅଛି, ଯେଉଁଟାକି core one semester one, +3 first year first semester ପିଲେ। ଇଏ ହେଉଛି କୋଶ୍ଚିନ୍ ନମ୍ବର ପିଲାମାନେ ତୁମର ଗୋଟେ ଲଙ୍ଗ କୋଶ୍ଚିନ୍। ଏ ଯେଉଁ କୋଶ୍ଚିନ୍ଟି ରହୁଛି ପିଲେ, ପ୍ରକୃତିବାଦ କ'ଣ, ଏହାର ବୈଶିଷ୍ଟ୍ୟ ବା what is naturalism, give its characteristic। ମାନେ କ'ଣ ନା ପ୍ରକୃତିବାଦ କହିଲେ କ'ଣ ବୁଝିବା, ଏହାର ବୈଶିଷ୍ଟ୍ୟକୁ ଆଲୋଚନା କରିବା। ତ ପିଲେ, ତୁମର ଅନର୍ସ କ୍ଲାସ୍ ଲଗାତାର ଚାଲିଛି। ତ ପରୀକ୍ଷା ଯେଉଁ ହେବ, ତୁମେ ବର୍ଷକୁ ଚାରୋଟି ଏକ୍ଜାମ୍ ଦେବ, ଦୁଇଟି ସେମିଷ୍ଟାର, ଦୁଇଟି ଇଣ୍ଟରନାଲ୍ ଗୋଟେ ବର୍ଷକୁ ପିଲେ ହେଲା। ତେବେ ପ୍ରିପେୟାର ହେବା। ତ ଦେଖିବା ପ୍ରକୃତିବାଦ କ'ଣ ପରେ ନା ପ୍ରକୃତିରେ ଜଡ଼ଗତକୁ ପ୍ରକୃତି ଜଗତ ବୋଲି ପ୍ରକୃତିବାଦ ମାନେ ବିଶ୍ୱାସ କରନ୍ତି। ପ୍ରକୃତିରେ ଜଡ଼ ଜଗତକୁ ପ୍ରକୃତି ଜଗତ ବୋଲି ପ୍ରକୃତିବାଦୀମାନେ ବିଶ୍ୱାସ କରନ୍ତି। ପ୍ରକୃତି ହିଁ ସକଳ ଶକ୍ତିର ଆଧାର। ପ୍ରତ୍ୟେକ ଘଟଣା ପାଇଁ ପ୍ରକୃତି ହିଁ ଦାୟୀ। ପ୍ରତ୍ୟେକ ଘଟଣା ବା ବସ୍ତୁ ଅନ୍ତରାଳରେ ପ୍ରକୃତି ନିହିତ ରହିଛି। ପ୍ରକୃତିବାଦୀର ସମର୍ଥକମାନେ ଆନ୍ତଃପ୍ରକୃତି ଓ ବହି ପ୍ରକୃତିର ସ୍ୱରୂପ ନିଜ ଦୃଷ୍ଟିକୋଣରୁ ସମୀକ୍ଷା କରିଛନ୍ତି। ପ୍ରକୃତିବାଦୀର ସମର୍ଥକମାନେ ଅନ୍ତଃପ୍ରକୃତିକୁ ବୁଝାଇବାକୁ ଯାଇ କହିଛନ୍ତି ଯେ ମଣିଷର ଅନ୍ତର୍ନିହିତ ପ୍ରକୃତି ଯଥା ସହଜାତ ପ୍ରକୃତି, ଶକ୍ତ, ଆଗ୍ରହ, ରୁଚି ପ୍ରଭୃତିକୁ ପରିସରଭୁକ୍ତ କରାଇଥାଏ। ବହିଃପ୍ରକୃତ କହିଲେ ବାହାରେ ପ୍ରକୃତ ତଥା ବାହ୍ୟ ଜଗତ, ଯାହାକି ତା'ର ପ୍ରାକୃତିକ ପରିବେଶ, ପ୍ରାକୃତିକ ନିୟମ, ପ୍ରାକୃତିକ ପ୍ରକ୍ରିୟା ଆଦି ପରିସରଭୁକ୍ତକୁ କରିଥାଏ। ମନୁଷ୍ୟର ଅନ୍ତଃପ୍ରକୃତି ସମୂହ ବାହ୍ୟ ଜଗତ ତଥା ବହିର୍ପ୍ରକୃତି ଅନୁଯାୟୀ ନିୟନ୍ତ୍ରିତ ଓ ପ୍ରଭାବିତ ହେବା ଉଚିତ ବୋଲି ପ୍ରକୃତିବାଦୀମାନେ ପରାମର୍ଶ ଦେଇଛନ୍ତି। ତ ପ୍ରକୃତି ମାନେ ପିଲା ହେଉଛି ମାନେ ଆମେ ଯାହା ଜଡ଼ ବସ୍ତୁକୁ ଦେଖୁଛେ ତାକୁ ପ୍ରକୃତି କହିବା ହେଲା। ତା ଦେଖିବା ପ୍ରକୃତିର ତ୍ରିବିଧ ଅର୍ଥ ରହିଛି। ଦାର୍ଶନିକ ରୁଷୋଙ୍କ ମତରେ ଏମିଲ ପୁସ୍ତକରେ ପ୍ରକୃତିର ତିନୋଟି ଅର୍ଥ କରିଥିଲେ ପିଲାମାନେ, ପ୍ଲସ୍ ଟୁରେ ପଢ଼ିଥିବ। ଶିକ୍ଷାବିତ୍ ରୁଷୋଙ୍କ ମତରେ ପ୍ରକୃତିର ପ୍ରଥମ ଅର୍ଥ ହେଉଛି ଅନ୍ତର୍ନିହିତ ଗୁଣରାଜି, ମାନେ ପ୍ରକୃତି ଭିତରେ ଯାହା କିଛି ଅନ୍ତର୍ନିହିତ ବା ଗୁଣରାଜି ରହିଛି। ପ୍ରକୃତି ଦେବତାର ଶକ୍ତି ତଥା ଅନ୍ତର୍ନିହିତ ଗୁଣ ସହ ସମାନ। ପ୍ରତ୍ୟେକ ମନୁଷ୍ୟର ଯେଉଁ କେତେକ ଅନ୍ତର୍ନିହିତ ଗୁଣ ବା ଶକ୍ତି, ସାମର୍ଥ୍ୟ, ରୁଚି, ପ୍ରବୃତ୍ତି, ଆବେଗ ଓ ଅନୁଭୂତି ପ୍ରଭୃତି ରହିଛି, ତାହା ହିଁ ପ୍ରକୃତି ବୋଲି ରୁଷୋ ମତ ଦେଇଛି। ପୂର୍ବରୁ ପିଲାମାନେ ମୁଁ ଏଜୁକେସନ୍ କୋର୍ ଟୁର କ୍ଲାସ୍ କରିଛି, କୋର୍ ୱାନ୍ କ୍ଲାସ୍ କରିଛି, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଚାହୁଁଛ ଯଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆରାମସେ ଜଏନ୍ ହେଇପାରିବ। ଓକେ, ତ ପିଲାମାନେ +3 ଫାର୍ଷ୍ଟ ସେମିଷ୍ଟାର ପିଲାଙ୍କର ଏଜୁକେସନ୍ ଅନର୍ସ ଗୋଟେ ଲଙ୍ଗ କୋଶ୍ଚିନ୍, ପ୍ରକୃତି କହିଲେ କ'ଣ ବୁଝ? ଦେଖିବା ପ୍ରକୃତ ଦ୍ୱିତୀୟ ଅର୍ଥ ହେଲା କ'ଣ? ନାସ୍ତିବାଚକ ଶିକ୍ଷା ପ୍ରାକୃତିକ ପରିବେଶ ମଧ୍ୟରେ ଶିଶୁ ଭିତରେ ଥିବା ଲୁକାୟିତ ଅନ୍ତର୍ନିହିତ ଗୁଣଗୁଡ଼ିକର ପୂର୍ଣ୍ଣ ବିକାଶ ହିଁ ନାସ୍ତିବାଚକ ଶିକ୍ଷାର ମୂଳ ଲକ୍ଷ୍ୟ। ନାସ୍ତିବାଚକ ଶିକ୍ଷାର ଅର୍ଥ ଶିଶୁ ଶିକ୍ଷା ପାଇବାରୁ ବଞ୍ଚିତ ହେବା ଅନୁଚିତ, ପରନ୍ତୁ କୃତ୍ରିମ ଶିକ୍ଷାଠାରେ ଦୂରେଇ ରଖିବା। ପ୍ରକୃତିରେ ତୃତୀୟ ଅର୍ଥ ହେଲା ଆସ୍ତିବାଚକ ଶିକ୍ଷା। ରୁଷୋଙ୍କ ମତରେ ନାସ୍ତିବାଚକ ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇ ପ୍ରକୃତି ଅନୁସାରେ ନିଜକୁ ଗଢ଼ି ତୋଳିଥାଏ। ଅସ୍ତିବାଚକ ଶିକ୍ଷା ଶିଶୁକୁ ନିଜ ଭବିଷ୍ୟତ ଜୀବନ ପାଇଁ ପ୍ରସ୍ତୁତ କରିବାରେ ସମର୍ଥ ହୋଇଥାଏ। ପ୍ରାଥମିକ ଅବସ୍ଥାରେ ଶିଶୁ ଇନ୍ଦ୍ରିୟ ମାଧ୍ୟମରେ ପ୍ରଭାବ ଶିକ୍ଷା ଲାଭ କରିଥାଏ ସତ, କିନ୍ତୁ ଅସ୍ତିବାଚକ ଶିକ୍ଷା ତାକୁ ନୈତିକ ଜ୍ଞାନ ପ୍ରଦାନ କରି ସଫଳ ମଣିଷ ଭାବରେ ଗଢ଼ି ତୋଳିଥାଏ। ବାଲ୍ୟ ଅବସ୍ଥାରେ ଶିଶୁ ପ୍ରକୃତି ଅନୁସାରେ ପରିଚାଳିତ ହୋଇଥାଏ। ଯୁବାବସ୍ଥାରେ ଆସ୍ତିବାଚକ ଶିକ୍ଷା ମାଧ୍ୟମରେ ସେ ସମାଜର ନୀତି ନିୟମ, ଶୃଙ୍ଖଳା, ଆବଶ୍ୟକ ସାରତତ୍ତ୍ୱ ସହ ପରିଚିତ ହୋଇ ଉତ୍ତମ ମାନବରେ ପରିଣତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ନୈତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଥାଏ। ଓକେ, ତ ମାନେ ଦେଖ, ଯେତେବେଳେ ରୁଷୋ କଥା ପଢ଼ିଛ ପ୍ରକୃତିବାଦୀ ଉପରେ, ରୁଷୋ କହୁଥିଲେ ଯେ ଶିଶୁମାନଙ୍କୁ ଚାରିକାନ୍ଥ ଆବଦ୍ଧ ମଧ୍ୟରେ ପାଠ ନ ପଢ଼ାଇକି କ'ଣ କରିବାକୁ ପଡ଼ିବ ପିଲାମାନେ ନା ପ୍ରାକୃତିକ ପରିବେଶ ମଧ୍ୟରେ ପାଠ ପଢ଼ିବାକୁ ପଡ଼ିବ ହେଲା, ବୁଝିପାରୁଛ ତ? ତାପରେ ଦେଖ, ଜେ ଏସ୍ ରୟଙ୍କ ମତରେ ପ୍ରକୃତିବାଦ ହେଉଛି ଏକ ବ୍ୟବସ୍ଥା ଯାହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଯାହା ଆଧ୍ୟାତ୍ମିକ ବା ବାସ୍ତବ, ଯାହା ଅନୁଭୂତି ଉର୍ଦ୍ଧ୍ୱରେ, ତାହା ଆମର ପ୍ରକୃତି ଓ ମଣିଷ ଦର୍ଶନବାଦ ଠାରୁ ଅଧିକ ହେଇଥାଏ। ତାପରେ ଦେଖ, ପ୍ରକୃତିବାଦ କ'ଣ ଜାଣିଲ? ପ୍ରକୃତି ମାନେ ଜାଣିଲ ଯେଉଁଟା ଆମେ ଗଛ ଲତା ଠୁ ଆରମ୍ଭ କରି ପ୍ରକୃତି ଯେତେ ଜଡ଼ ବସ୍ତୁ ରହିଛି, ନିର୍ଜୀବ ବସ୍ତୁ ରହିଛି, ଜୈବିକ ବସ୍ତୁ ରହିଛି, ସେଗୁଡ଼ାକ ଆମେ କହିବା। ତ ବୈଶିଷ୍ଟ୍ୟ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କ'ଣ ଦେଖିବା? Back to nature.
ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍, ଶିଶୁ କେନ୍ଦ୍ରିକ ଶିକ୍ଷା, ପୂର୍ଣ୍ଣ ସ୍ୱାଧୀନତା, ଫୁଲ୍ ଫ୍ରିଡ଼ମ୍, ପୁସ୍ତକନିଷ୍ଠ ଜ୍ଞାନର ବିରୋଧ, ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ। ମାନେ ଏଇଟା ରୁଷୋ ଟୋଟାଲ କରିଥିଲେ। +2 ତୁମେ ପଢ଼ିଥିବ, ରୁଷୋ କହୁଥିଲେ କ'ଣ ପ୍ରାକୃତିକ ପରିବେଶ ପାଠ ପଢ଼ିବାକୁ ପିଲାମାନେ। ଓକେ, ବୁଝୁଛ ତ? ନା ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କ'ଣ? ପ୍ରକୃତି ପ୍ରତ୍ୟାବର୍ତ୍ତନ ପିଲାମାନେ, ନା ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ କରିବା ମୋ ଓ ଏବଂ ଆହ୍ୱାନ ହେଉଛି ପ୍ରକୃତିବାଦୀ ଶିକ୍ଷାର ପ୍ରଥମ ଓ ପ୍ରଧାନ ବୈଶିଷ୍ଟ୍ୟ। ମାନେ ପ୍ରକୃତିକୁ ପ୍ରଦାନ କରିବା ଆମେ ନ୍ୟାଚୁରାଲିଟିକୁ। ଓକେ, ବୁଝିହେଉଛି ତ ପିଲେ? ଦାର୍ଶନିକ ରୁଷୋଙ୍କ ଆହ୍ୱାନ ଥିଲା ପ୍ରକୃତିକୁ ଫେରି ଚାଲ, ମାନେ କ'ଣ? ନେଚର, ବ୍ୟାକ୍ ଟୁ ନେଚରକୁ ଆମେ ଯିବା। ଶିକ୍ଷାର ତିନୋଟି ଉପାଦାନ ଯଥା ପ୍ରକୃତି, ମନୁଷ୍ୟ ଏବଂ ପଦାର୍ଥ। ଶିଶୁ ହିଁ ପ୍ରକୃତ କୋଳରେ ଶିକ୍ଷା କରେ। ପ୍ରକୃତି ହିଁ ଶିକ୍ଷାର୍ଥୀର ପୁସ୍ତକ ଭଳି କାର୍ଯ୍ୟ କରେ। ଶିଶୁ ତାର ସ୍ୱାଭାବିକ ବିକାଶ ନିମନ୍ତେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ସୁତରାଂ ଶିଶୁର ଶିକ୍ଷା ପ୍ରାକୃତିକ ପରିବେଶ ମଧ୍ୟରେ ଏହିପରି ସମ୍ପୂର୍ଣ୍ଣ ହେବା ଆବଶ୍ୟକ, ଯେପରି ସମାଜର କୃତ୍ରିମ ଯାନ୍ତ୍ରିକ ଆଚାର ବ୍ୟବହାର ଶିକ୍ଷା ତା ଶିକ୍ଷାର୍ଥୀକୁ ବିପର୍ଯ୍ୟସ୍ତ ତଥା ପଙ୍ଗୁ କରିନପାରେ। ଏହି ଦୃଷ୍ଟିକୋଣରୁ ପ୍ରକୃତିକୁ ଫେରି କୋଳକୁ ଫେରି ଚାଲ ବା ପ୍ରକୃତି ପ୍ରତ୍ୟାବର୍ତ୍ତନ କର ବା ପ୍ରକୃତି ଅନୁସରଣ କରି ସପକ୍ଷରେ ପ୍ରକୃତିବାଦୀ ଥିଲେ। ଓକେ, ପ୍ରକୃତିକୁ ଯିବା ହେଲା। ତାପରେ ଦେଖିବା ଶିଶୁ କେନ୍ଦ୍ରିକ ଶିକ୍ଷା କ'ଣ? ନା ଶିକ୍ଷା ଶିଶୁ କେନ୍ଦ୍ରିକ ହେବା ଉଚିତ ବୋଲି ପ୍ରକୃତିବାଦୀ ସମର୍ଥକମାନେ ମତ ଉପସ୍ଥାପନ କରିଛନ୍ତି। ସେମାନଙ୍କ ମତରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ, ପାଠ୍ୟକ୍ରମ, ପରୀକ୍ଷା, ପୁସ୍ତକ ଇତ୍ୟାଦି ଉପରେ ଅଧିକ ଗୁରୁତ୍ୱ ଦିଆ ନଯାଇ ଶିଶୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେତେବେଳେ ପାଠ ପଢ଼ାଇବା, ଶିଶୁ କେନ୍ଦ୍ରିକ ଦରକାର, ମାନେ ଶିଶୁମାନଙ୍କ ଉପରେ ପଢ଼ା ହେଉଛି, ଶିଶୁ କେନ୍ଦ୍ରିକ ହେଲା। କାରଣ ଶିଶୁ ହିଁ ଶିକ୍ଷାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଶିକ୍ଷାର୍ଥୀର ଇଚ୍ଛା, ରୁଚି, ପ୍ରକୃତି, ଆଗ୍ରହ, ସାମର୍ଥ୍ୟ, ଶକ୍ତି ପ୍ରଭୃତିକୁ ଆଖି ଆଗରେ ରଖି ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଉଚିତ। ମାନେ କ'ଣ? ପ୍ରାକୃତିକ ପରିବେଶ ଦେଖିବା, ପିଲାର ପାଠ ପଢ଼ିବାକୁ ଇଚ୍ଛା ଅଛି କି ନ ଇଚ୍ଛା ଅଛି ସେଇଟା ଦେଖିବା, ତାପରେ ପାଠ ପଢ଼ିବା ଉଚିତ। ଓକେ, ତାପରେ ଦେଖିବା ପଏଣ୍ଟ ସମ୍ପୂର୍ଣ୍ଣ ସ୍ୱାଧୀନତା। ପିଲାମାନେ, +3 ଫାର୍ଷ୍ଟ ପିଲାମାନେ, ଫାର୍ଷ୍ଟ ସେମିଷ୍ଟାର ଏଜୁକେସନ୍ ଅନର୍ସ ପିଲାମାନେ, ଦେଖ ସମ୍ପୂର୍ଣ୍ଣ ସ୍ୱାଧୀନତା ପିଲାମାନେ। ପ୍ରକୃତିବାଦୀ ଶିକ୍ଷାରେ ଶିଶୁ କେନ୍ଦ୍ରିକ ଶିକ୍ଷା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଦୃଷ୍ଟିକୋଣରୁ ଶିଶୁର ସ୍ୱାଭାବିକ ସର୍ବବୁଦ୍ଧି ବିକାଶ ନିମନ୍ତେ ପୂର୍ଣ୍ଣ ସ୍ୱାଧୀନତା ଏକାନ୍ତ ଲୋଡ଼ା। ମାନେ ପ୍ରକୃତିବାଦୀ ନା ଶିକ୍ଷାର ଶିଶୁ କେନ୍ଦ୍ରିକ ସ୍ୱତନ୍ତ୍ର କରିଛି ହେଲା ସ୍ଥାନ, ଯେଉଁଠିକି ପ୍ରକୃତି ଉପରେ ହେଲା ଉପର ପରାଧୀନତା ଓ ପ୍ରବଳ ଚାପରେ ଝଡ଼ ବହିଗଲେ, କରାନାପାତରେ କଳିକା ଧ୍ୱଂସ ହୋଇଗଲେ ପ୍ରାୟ ସେ ଧ୍ୱଂସ ହୋଇଯିବ। ଏହି ଦୃଷ୍ଟିକୋଣରୁ ସମାଜ, ଶିକ୍ଷକ, ପିତାମାତା ଶିଶୁକୁ ମୁକ୍ତ ଆକାଶରେ ବିହଙ୍ଗ ଭଳି ଉଡ଼ିବାକୁ ସୁଯୋଗ ଦେଇ ତାର ଅନ୍ତର୍ନିହିତ ଶକ୍ତି ସାର୍ଥକତା ଆସିବା ପାଇଁ ଉଦ୍ୟମ କରେ। ମାନେ କ'ଣ? ଗୋଟେ ପିଲାକୁ ଯେତେବେଳେ ଚଢ଼େଇକୁ ତୁମେ ଯେତେବେଳେ ପିଞ୍ଜରାରେ ବନ୍ଦୀ କରୁଛ, ସେ କ'ଣ ଯେତେବେଳେ ଉଡ଼େଇ ପିଞ୍ଜରାରେ ଛାଡ଼ିଦେବ, ସେ ଆରାମସେ। ସେମିତି ଶିଶୁକୁ ଯେତେବେଳେ ପାଠ ପଢ଼ାଯିବ, ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ତାର ଇଚ୍ଛା ଅନୁସାରେ ପାଠ ପଢ଼ିବ, ରୁଚି ହେଲେ ପାଠ ପଢ଼ିବ ହେଲା, ରୁଚି ନହେଲେ ପାଠ ପଢ଼ିବ। ତାହେଲେ ପୁସ୍ତକ କନିଷ୍ଠ ଜ୍ଞାନର ବିରୁଦ୍ଧ ଏଇଟା ରୁଷୋ କରିଥିଲେ। ବହିର ଲିଖିତ ପାଠ୍ୟପୁସ୍ତକକୁ ସେ ବିରୋଧ କରୁଥିଲେ। ସବୁବେଳେ କହୁଥିଲେ ମାନେ କ'ଣ, ମାନେ ବିଭିନ୍ନ ପ୍ରକାର ଯେମିତିକି ଆମେ କହିପାରିବା ମାନେ ଧନ୍ଦା କେନ୍ଦ୍ରିକ ଉପରେ ପାଠ ପଢ଼ିବା ଉଚିତ ହେଲା। ଦେଖ, ପୁସ୍ତକନିଷ୍ଠ ଜ୍ଞାନର ତୀବ୍ର ନିନ୍ଦା କରି ପ୍ରକୃତିବାଦୀ ସମର୍ଥକମାନେ ମତପୋଷଣ କରିଛନ୍ତି ଯେ ପୁସ୍ତକଗତ ଜ୍ଞାନ ଜଟିଳ, କୃତ୍ରିମ, ଅବାସ୍ତବ ଏବଂ ଅସମ୍ପୂର୍ଣ୍ଣ ଅଟେ। ସମଗ୍ର ପୃଥିବୀର ସମସ୍ତ ଜ୍ଞାନ ପୁସ୍ତକଜନିତ କହିଲେ ଏହା ଅଯୁକ୍ତିକର, ଅସଙ୍ଗତ ବୋଲି ବୁଝିବାକୁ ହେବ। ପୁସ୍ତକଗତ ଜ୍ଞାନ ମନୁଷ୍ୟକୁ ଏକ କଳ୍ପନାଗତ ମଣିଷ କରି ଗଢ଼ିବାରେ ସଫଳ ହୋଇପାରେ, ପରନ୍ତୁ ମନୁଷ୍ୟକୁ ବାସ୍ତବ ଓ ଜୀବନ ଆଭିମୁଖ୍ୟର ମଣିଷ କରି ଗଢ଼ିପାରେ ନାହିଁ। କାରଣ ଯେଉଁ ଜ୍ଞାନ ପ୍ରତ୍ୟକ୍ଷ ପ୍ରକୃତିକ ଅନୁଧ୍ୟାନଗତ, ପର୍ଯ୍ୟବେକ୍ଷଣଗତ ନୁହେଁ, ସେ ଜ୍ଞାନ ଅଯଥା ଓ କଳ୍ପନାଗତ ଅଟେ। ଜନ୍ ଆଡାମସ ପୁସ୍ତକନିଷ୍ଠ ଜ୍ଞାନର ପ୍ରବଳ ବିରୋଧ କରି ସମାଲୋଚନା କରି କହିଛନ୍ତି ଯେ ପୁସ୍ତକବାଦୀ ଶିକ୍ଷା ପୁସ୍ତକ ସର୍ବସ୍ୱ ନ ହୋଇ ଅନୁଭବ ସର୍ବସ୍ୱ ଉଚିତ। ମାନେ କ'ଣ? ଯେଉଁଟା ପୁସ୍ତକନିଷ୍ଠ, ମାନେ ପୁସ୍ତକରେ ଯାହା ଲେଖା ହେଇଛି ତା ପାଠ ପଢ଼ିବାକୁ ସେ ବିରୋଧ କରୁଥିଲେ। ତାପରେ ଦେଖିବା ପଏଣ୍ଟ, ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ। ପ୍ରକୃତିବାଦର ସମର୍ଥକମାନେ ଇନ୍ଦ୍ରିୟ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରି ସଙ୍ଗେ ସଙ୍ଗେ ଶିଶୁର ଜ୍ଞାନେନ୍ଦ୍ରିୟମାନଙ୍କୁ ଉପଯୁକ୍ତ ଭାବରେ ବିନିଯୋଗ କରି ଶିକ୍ଷାଦାନ, ଶିକ୍ଷା ଗ୍ରହଣ ପଦ୍ଧତିକୁ ଅଧିକ ଫଳସ୍ୱରୂପ କରାଯାଇପାରିବ ବୋଲି ଘୋଷଣା କରିଛନ୍ତି। ପ୍ରକୃତିରେ ଶିଶୁର ଇନ୍ଦ୍ରିୟମାନେ ହିଁ ଜ୍ଞାନର ଦ୍ୱାରା ସଦୃଶ। ତେଣୁ ଶିଶୁର ଇନ୍ଦ୍ରିୟ ସମୂହକୁ ଉପଯୁକ୍ତ ଭାବେ ତାଲିମ ଦିଆଯାଇପାରିଲେ ଶିଶୁ ଦ୍ୱାରା ଅର୍ଜିତ ଜ୍ଞାନ ଅଭିଜ୍ଞତା ଦୀର୍ଘସ୍ଥାୟୀ ହୋଇପାରିବ ବୋଲି ପ୍ରକୃତିବାଦୀମାନେ ମତ ଦିଅନ୍ତି। ତେଣୁ ଇନ୍ଦ୍ରିୟମାନଙ୍କ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବା ହେଉଛି ପ୍ରକୃତିବାଦର ଶିକ୍ଷାର ଏକ ବୈଶିଷ୍ଟ୍ୟ। ଓକେ, ତ ପ୍ରକୃତିବାଦୀ ବା ନ୍ୟାଚୁରାଲିଜିମ୍ ଯେଉଁଟା ମୁଁ ପଢ଼େଇଲି ଏବେ ପିଲେ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ପ୍ରଥମ ବର୍ଷର ଫାର୍ଷ୍ଟ ସେମିଷ୍ଟାର ପିଲାମାନେ, ଯେଉଁମାନେ କି ଏଜୁକେସନ୍ ଅନର୍ସ ରଖିଛ, ସେମାନଙ୍କର କୋର୍ 1 ଏଜୁକେସନ୍ ଫିଲୋସଫି ଯେଉଁଟା ଅଛି, ତାର ଗୋଟେ ଲଙ୍ଗ କୋଶ୍ଚିନ୍ 2 ନମ୍ବରର। ତ ଅଲରେଡ଼ି କ୍ଲାସ୍ ଲଗାତାର ଚାଲିଛି, ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ମିଳିବ। ଡିସ୍କ୍ରିପ୍ସନ୍ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇପାରିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ।